ନାଲକୋ ନଗରରେ ଗାନ୍ଧୀ ଜୟନ୍ତୀ ଓ ଫିଟ ଇଣ୍ଡିଆ ସାଇକେଲ ରାଲି କାର୍ଯ୍ୟକ୍ରମ। ଅନୁଗୋଳ ଜିଲ୍ଲା ନବରତ୍ନ କମ୍ପାନୀ ନାଲକୋ ନଗରଠାରେ ବହୁ ଆଡମ୍ବରରେ 152ତମ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏହା ସହିତ ସୁସ୍ଥ ଜୀବନଯାପନ ପାଇଁ ଏକ ନିରୋଗୀ ପରିବେଶ ସୃଷ୍ଟି କରିବା ଭଳି ମହାନ ଉଦ୍ଦେଶ୍ୟ ନେଇ ଏକ ସାଇକେଲ ଶୋଭାଯାତ୍ରା ଗାନ୍ଧୀ ପ୍ରତିମୂର୍ତ୍ତିଠାରୁ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ନାଲକୋ ନଗର ପରିକ୍ରମା କରିବା ପରେ ଷ୍ଟାଡିୟମରେ ପହଞ୍ଚିଥିଲା। ଏହି ସାଇକେଲ ଶୋଭାଯାତ୍ରାକୁ ଡିଜିଏମ୍ ରାଜାରାମ ମିଶ୍ର ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ନାଲକୋର କାର୍ଯ୍ୟନିର୍ବାହୀ ଅଧିକାରୀ ଅମ୍ବିକା ପ୍ରସାଦ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ Group General Manager Satyananda Sahu, Group General Manager N K Mandal, E State AGM Maniranjan Patnaik, Officer ଆସୋସିଏସନର କାର୍ଯ୍ୟକାରୀ ସଭାପତି ବନମାଳୀ ସେଠୀ, ଦିଲ୍ଲୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ BK Mishra, CISF Deputy Commandant BK Tiwari, Assistant Commandant Upendra Kumar, CISF କ୍ରାଇମର PK Sasmala ଓ ସରସ୍ୱତୀ ବିଦ୍ୟା ମନ୍ଦିର ଏବଂ ଦିଲ୍ଲୀ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଶେଷରେ ସମସ୍ତ ପିଲାମାନଙ୍କୁ ଗାନ୍ଧୀ ଜୟନ୍ତୀର ଉଦ୍ଦେଶ୍ୟ ଓ ଏହାର ପାଳନ କରିବାର ଉପକାରିତା ବିଷୟରେ ଆଲୋଚନା ହୋଇଥିଲା। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।